ଓମ୍। ସମସ୍ତଙ୍କୁ ପ୍ରଣାମ, ନମସ୍କାର। ଓମ୍। ଯୋଗ ଅଭ୍ୟାସର କ୍ରମରେ ସିଦ୍ଧ ଆସନରେ ବସିବା, ଦୁଇ ପାଦ ଆଗକୁ ଖୋଲିବା, ବାଁ ପାଦକୁ ଏମିତି ପଡ଼ିବା, ତା ଉପରେ ଡାହାଣ ପାଦ ରଖିବା, ଦୁଇ ହାତ ଧ୍ୟାନ ମୁଦ୍ରା, ବୁଢ଼ା ଆଙ୍ଗୁଠି ଆଉ ବିଶି ଆଙ୍ଗୁଠିକୁ ଲଗେଇ ରଖିବା। ଓମକାର ଧ୍ୟାନ ପୁରା ସହଜ ହେଇକି ଭଗବାନଙ୍କ ସମର୍ପିତ ହେଇକି ସର୍ବଧର୍ମନ୍ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ଲମ୍ବା ଗେହରା ଶ୍ୱାସ ପ୍ରଶ୍ୱାସ ଭିତରକୁ ନେଇକି ମୁଖରେ ଓମର ଉଚ୍ଚାରଣ କରିବା। ମେରୁଦଣ୍ଡ ସିଧା, ହାତ ଧ୍ୟାନ ମୁଦ୍ରା। ମୂଳାଧାରରୁ ସହସ୍ରାର ଚକ୍ର ପର୍ଯ୍ୟନ୍ତ ଧ୍ୟାନ, ପ୍ରତ୍ୟେକ ଚକ୍ରରେ ଧ୍ୟାନ କରିବା, ପ୍ରତ୍ୟେକ ଓମକାର ସହିତ ଚକ୍ରର ଧ୍ୟାନ କରିବା।
ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ॐ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାत्। ॐ सहनौ ଭବତୁ ସହନौ ଭୁନକ୍ତୁ ସହ ବୀର୍ୟं କରବାବହै ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱଷାବହै। ॐ असदमसद्गमय तमस्मा ज्योतिर्गमय ମୃତ୍ୟୁର୍ମାମୃतं ଗମୟ। ॐ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମକାର ଆଉ ଗାୟତ୍ରୀ ଆଦି ପରେ ପ୍ରାର୍ଥନା ମନ୍ତ୍ର ପରେ ଯୋଗ ଅଭ୍ୟାସ। ଅଷ୍ଟଚକ୍ରର ଜାଗ୍ରତ କରିବା, ମୂଳାଧାର ଠାରୁ ସହସ୍ରାର ଚକ୍ର ପର୍ଯ୍ୟନ୍ତ ପ୍ରତ୍ୟେକ ଚକ୍ରରେ ଧ୍ୟାନ କରିବା। ଯୋଗ ସାଧନର ଅଷ୍ଟାଙ୍ଗ ଯୋଗରେ କେବଳ ଆସନ ପ୍ରାଣାୟାମ ନୁହେଁ, ଆସନ ପ୍ରାଣାୟାମ ପୂର୍ବରୁ ଯମ ନିୟମ, ଆସନ ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି। ଧ୍ୟାନର ବହୁତ ଆବଶ୍ୟକତା ଅଛି। ଯିଏ ସ୍ଥିର ବସିପାରିବେନି ସେ ଯୋଗ ଅଭ୍ୟାସ କରିପାରିବେ। ମନ ସ୍ଥିର କରିବା ପାଇଁ ଧ୍ୟାନର ଆବଶ୍ୟକତା। ମେଡିଟେସନ କମ୍ ସେ କମ୍ 1 ମିନିଟରୁ ଆରମ୍ଭ କରିକି ଅଧିକ ଅଧିକ ସମୟ ଅନୁସାରେ ଏବଂ ସାମର୍ଥ୍ୟ ଅନୁସାରେ। ଓମକାର ଲମ୍ବା 3 ଥର, 5 ଥର, 10 ଥର, ଯେତେ ଅଧିକ ସମୟ ଅଛି ସେତେ ଥର କରିକି ଚକ୍ରରେ ଧ୍ୟାନ କରିବା ମୂଳାଧାର ଠାରୁ ସହସ୍ରାର ପର୍ଯ୍ୟନ୍ତ ଏବଂ ପରମାତ୍ମାକୁ ଧ୍ୟାନ କରିବା। ପ୍ରତ୍ୟେକ ଦିନ ଯେଉଁମାନଙ୍କର ମାନସିକ ରୋଗ ରହୁଛି, ମେଣ୍ଟାଲ ଷ୍ଟ୍ରେସ୍, ବହୁତ ଚିନ୍ତା, ଦୁଶ୍ଚିନ୍ତା, ଏସବୁ କ୍ଷେତ୍ରରେ ମେଡିଟେସନ ବଢ଼େଇବାକୁ ପଡ଼ିବ। ଯେଉଁମାନଙ୍କର ହାର୍ଟ, ବିପି ବହୁତ ରହୁଛି, ମେଡିଟେସନ ସହିତ ଅନୁଲୋମ ବିଲୋମ ପ୍ରାଣାୟାମ ଅଧିକା କରିବାକୁ ପଡ଼ିବ। ନିଜର ବୟସ ଅନୁସାରେ, ସାମର୍ଥ୍ୟ ଅନୁସାରେ, ରୋଗ ଅନୁସାରେ ଯୋଗ ଅଭ୍ୟାସ ପ୍ରତ୍ୟେକ ଦିନ 1 ମିନିଟରୁ ଆରମ୍ଭ କରିକି ନିଜର ରୋଗ ଅନୁସାରେ ବୁଝିକି ସାମର୍ଥ୍ୟ ଅନୁସାରେ ମଧ୍ୟ ମେଡିଟେସନ କରିବା ଦରକାର। ସମସ୍ତେ କରନ୍ତୁ, ନିରୋଗ ସୁସ୍ଥ ରୁହନ୍ତୁ। ଓମ୍।